କମ୍ପାରିଜନ୍ ଭ୍ୟାଲୁରୁ କମ୍ପାରିଜନ୍ ଭ୍ୟାଲୁ ବାହାର କରାଯାଇଥାଏ। ସେଇ କନସେପ୍ଟ ବେସିସ୍ରେ 2024ରେ ଏ କ୍ୱେଶ୍ଚିନ୍ ଆସିଥିଲା ପ୍ରିଲିମ୍ରେ। ଦେଖ, ଏତେ ବଡ଼ କ୍ୱେଶ୍ଚିନ୍ ଦେଖିକି ଆଉ ଏତେ ଭ୍ୟାଲୁ ଦେଖିକି ପିଲା କନଫ୍ୟୁଜ୍ ହେଇଯାନ୍ତି। ଭିଡ଼ିଓକୁ ପଜ୍ କରିକି ବି ତମେ ଏ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ଟ୍ରାଏ କରିପାର। କିନ୍ତୁ ଆକ୍ଚୁଆଲି ସାର୍, ଏତେ ଆବଶ୍ୟକ ନଥିଲା, ଇଏକୁ ଆମେ ବହୁତ ଇଜିରେ ମଧ୍ୟ କରିପାରିବା। ତ ଇଜିରେ କେମିତି କରିବା? ଦେଖ, ଏଠି ଦେଇଛି କ୍ୱେଶ୍ଚିନ୍, ତମେ ଯେତେବେଳେ ପଢ଼ିବ, ଦେଇଛି ଏଠିକି 600ଟା ଆର୍ଟିକିଲକୁ ବିକିଲେ ସେ ପାଉଛି 40% ପ୍ରଫିଟ୍। ମାନେ 600ଟା ଆର୍ଟିକିଲରେ ବିକିଛି ସେ 140 ପରସେଣ୍ଟେଜରେ। ଓକେ, ଏବେ କହୁଛି 630ଟା ଆର୍ଟିକିଲରେ କେତେ ପରସେଣ୍ଟ ପ୍ରଫିଟ୍ ପାଇବ? ତା ତ ଆଉ ଏକ୍ସଟ୍ରା 30ଟା ଆର୍ଟିକିଲ ବିକିବ, କେତେ ପରସେଣ୍ଟ ପାଇବ? ତା ତ ତମେ କହିବ ଏପଟେ 20 ଡିଭାଇଡ୍ ହେଇଛି, ଏପଟେ ବି 20 ଡିଭାଇଡ୍ ହେବ, ମାନେ 7%। ତା ତ ଟୋଟାଲ ଉପରେ 630ଟା ଆର୍ଟିକିଲକୁ ସେ 147 ପରସେଣ୍ଟରେ ବିକୁଛି, ମାନେ ପ୍ରଫିଟ୍ ହେଉଛି 47%। ଭାବ କେତେ ଇଜି ଥିଲା କ୍ୱେଶ୍ଚିନ୍। ଆଉ ମୁଁ ନା ଏ ଡାଟା ସବୁ କାହାକୁ ୟୁଜ୍ କଲି, ତ ମୁଁ ଡାଟା କାହାକୁ ୟୁଜ୍ କରୁନି, ବାସ୍ କମ୍ପାରିଜନ୍ ଅନୁସାରେ କମ୍ପାରିଜନ୍ ଭ୍ୟାଲୁକୁ କରୁଛି। ତ ସେଇଭଳି ଏ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବ।